ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ ଏବଂ ଏହି ଦିବସଟି ଭାରତ ସମେତ ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ପାଳନ କରାଯାଉଛି। ଯେଉଁ ସମୟରେ ସାରା ବିଶ୍ୱ ପୁଞ୍ଜିବାଦର ଶିକାର ହେଇଛି, ସେହି ସମୟରେ ବନ୍ଧୁତାର ପ୍ରାସଙ୍ଗିକତା ଆହୁରି ଧୀରେ ଧୀରେ ବଢ଼ିଯାଇଛି। ଆମେ ଛୋଟବେଳୁ ପଢ଼ି ଆସିଛୁ, ଯିଏ ବିପଦରେ ସାହା ହୁଏ ସେ ହେଉଛି ଆମର ପ୍ରକୃତ ବନ୍ଧୁ। ଏବଂ ବନ୍ଧୁତ୍ୱର ପରିଭାଷା ମଧ୍ୟ ଅନେକ। ମଣିଷ ମଣିଷକୁ ଭଲ ପାଏ, ପତି ପତ୍ନୀଙ୍କୁ ଭଲ ପାଏ, ପୁଅ ଝିଅମାନେ ବାପା ମାଆଙ୍କୁ ଭଲ ପାଆନ୍ତି ଏବଂ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ ଭଲ ପାଏ। ଏବଂ ଯେତେବେଳେ ଆମର ମନ ବେସାହାରା ହେଇଯାଏ, ସେତେବେଳେ ଆମେ ସାଥୀଟିଏ ଖୋଜୁ, ବନ୍ଧୁଟିଏ ଖୋଜୁ, ଯେ ଆମକୁ ସାହାରା ଦେଇପାରିବ। ଏଇ ବିଶ୍ୱ ବନ୍ଧୁତ୍ୱ ଦିବସରେ ଆପଣଙ୍କୁ ମୁଁ ଗୋଟିଏ ଉଦାହରଣ ଦେଉଛି ଏବଂ ବନ୍ଧୁତା କାହିଁକି ଜରୁରୀ ସେ ବିଷୟରେ ନିଜେ ଚିନ୍ତା କରିବା ପାଇଁ ମୁଁ ଭାବୁଛି ଏହା ଖୋରାକ ଯୋଗାଇବ। ଏଇ ନିକଟରେ ମଧ୍ୟପ୍ରଦେଶର ଜୱାସିଆ ନାମକ ଗୋଟେ ଗ୍ରାମରେ ଗୋଟେ ପିଲାର ମୃତ୍ୟୁ ହୋଇଗଲା। 2021 ମସିହାରୁ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ସେ ଜାଣିଥିଲେ ତାଙ୍କ ପାଖରେ ଆଉ ବେଶୀ ସମୟ ନାହିଁ। ତାଙ୍କ ନାଁ ହେଉଛି ସୋହନଲାଲ। ତାଙ୍କ ବନ୍ଧୁ ପରିଜନ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଯାଉଥିଲେ। ତା ଭିତରେ ଗୋଟେ ଛୋଟ କଥାଟି ହେଉଛି, ତାଙ୍କ ବନ୍ଧୁଙ୍କୁ ସେ କହିଥିଲେ ଯେ ମୁଁ ଯେତେବେଳେ ମରିଯିବି ସେତେବେଳେ ଆପଣମାନେ ଦୁଃଖ କରିବେନି, କାନ୍ଦିବେନି, ହତାଶ ହେବେନି। ମୋର ମୃତ୍ୟୁ ଯେତେବେଳେ ହେବ ଏବଂ ମୋତେ ନିଆଯିବ ମଶାଣି ପାଖକୁ, ଆପଣମାନେ ଗୀତ ବାଦ୍ୟ ନାଚ କରିକି ଯିବେ। ଏବଂ ଏଇ ଅଳ୍ପ ଅଳ୍ପ କିଛି ଦିନ ପୂର୍ବରୁ ଯେତେବେଳେ ସେ ମରିଗଲେ, ତାଙ୍କର ଜଣେ ସାଙ୍ଗ ଯେ ତାଙ୍କୁ ବହୁତ ଅନ୍ତରଙ୍ଗ ବନ୍ଧୁ ବୋଲି ସେ ମାନୁଥିଲେ, ତାଙ୍କ ନାଁ ହେଉଛି ଅମ୍ବାଲାଲ ପ୍ରଜାପତି। ସେ ସତରେ ଢୋଲ ବାଜା ନେଇକି ନାଚି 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 ଗଲେ। ଯିଏ ପ୍ରଥମ ଥର ଦେଖୁଥିବ ବା ଏ ଘଟଣାଟି ଦେଖିଥିବ, ତାଙ୍କୁ ଲାଗୁଥିବ ଏଇଟା ଗୋଟେ ଉପହାସ, କିନ୍ତୁ ଏହା ହିଁ ଥିଲା ତାଙ୍କର ବନ୍ଧୁଙ୍କର ଶେଷ ଇଚ୍ଛା। ଆମେ ସମସ୍ତେ ବ୍ୟସ୍ତ ଜୀବନଯାପନ କରୁଛେ, କାହା ପାଖରେ ଆଜିକାଲି ସମୟ ନାହିଁ ଏବଂ ସୋସିଆଲ ହେବାଟା ଗୋଟେ ଷ୍ଟାଟସ୍ ହେଇଗଲାଣି ବର୍ତ୍ତମାନ, ଯେ ଆପଣ ଯଦି ସୋସିଆଲ ହେଉନାହାନ୍ତି, ଆପଣଙ୍କ ବିଭିନ୍ନ ନେଟୱାର୍କରେ ଲୋକ ନାହାନ୍ତି, ତାହେଲେ ଆପଣ ବେଶୀ ବନ୍ଧୁ କମେଇ ନାହାନ୍ତି। ଅନେକ ଲୋକ ଏ ବିଷୟ ଜାଣିଛନ୍ତି ଯେ କିଏ ପଶୁଙ୍କୁ ଭଲ ପାଏ ସେ ତାଙ୍କର ବନ୍ଧୁ, କିଏ ପୁସ୍ତକକୁ ଭଲ ପାଏ ସିଏ ତାର ବନ୍ଧୁ, କିଏ ଈଶ୍ୱରଙ୍କୁ ଭଲ ପାଏ ତାଙ୍କୁ ସେ ହେ ବନ୍ଧୁ ବୋଲି କହୁଛି। ତେଣୁ ଆଜିର ଏ ଯେଉଁ ବିଶ୍ୱ ବନ୍ଧୁତା ଦିବସରେ ଆମେ ଟିକେ ଚିନ୍ତା କରିବା ଯେ ଯେଉଁ ସମାଜରେ ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, ଜଣେ ଲୋକ ଆଉ ଜଣଙ୍କ ସାଙ୍ଗରେ ନିଜର ଦୁଃଖ ବାଣ୍ଟିବାକୁ ବି ସମୟ ପାଉନି ବା ଦୁଃଖ ବାଣ୍ଟିବାକୁ ଗଲେ କେହି ଶୁଣୁନାହାନ୍ତି। ତେଣୁ ଆସନ୍ତୁ ସମସ୍ତେ ଶପଥ କରିବା, ଏ ବନ୍ଧୁତା ଦିବସରେ ହ୍ୱାଟ୍ସଆପ୍ ଅନଲାଇନ୍ ଚାଟିଂରେ କେବଳ ଆମର ବନ୍ଧୁତା ଦିବସକୁ ପାଳନ ନ କରି ଜଣେ ଅନ୍ୟ ଜଣଙ୍କର ଅସୁବିଧା ସମୟରେ ସାହାରା। ନମସ୍କାର।